ବଢ଼ିଲା ଏଲପିଜି ସିଲିଣ୍ଡର ଦର। 149 ଟଙ୍କା ପର୍ଯ୍ୟନ୍ତ ବଢ଼ିଲା ଅଣ ସବସିଡି ଏଲପିଜି ଦର। ଆଜିଠାରୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ଭୁବନେଶ୍ୱରରେ ପୂର୍ବରୁ 746 ଟଙ୍କା ଦେବାକୁ ପଡୁଥିବା ବେଳେ ଏବେ ଦେବାକୁ ପଡ଼ିବ 895 ଟଙ୍କା 50 ପଇସା। ଦର ବୃଦ୍ଧିକୁ ପ୍ରତିବାଦ କରି କାଲି ସାରା ଭାରତରେ ଆନ୍ଦୋଳନ ଡାକରା ଦେଇଛି ମହିଳା କଂଗ୍ରେସ।
ପୁଣି ମହଙ୍ଗା ମାଡ଼। ରୋଷେଇ ଘରେ ପଡ଼ିଲା ଗ୍ୟାସ୍ ଚଡ଼କ। ପିଆଜ ଆଳୁ ପରେ ଏବେ ଗ୍ୟାସ୍ ସିଲିଣ୍ଡର। ଦିଲ୍ଲୀ ନିର୍ବାଚନ ଫଳାଫଳ ପରେ ବଢ଼ିଲା ଦର। ବିଧାନସଭା ନିର୍ବାଚନ ପରେ ଗ୍ରାହକଙ୍କୁ ଲାଗିଲା ଝଟକା। ଏକାଥରକେ 144ରୁ 149 ଟଙ୍କା ପର୍ଯ୍ୟନ୍ତ ବଢ଼ିଲା ଦର। ଓଡ଼ିଶାରେ ବଢ଼ିଲା 145 ଟଙ୍କା। ଗତ 11 ମାସ ମଧ୍ୟରେ 6 ଥର ଏଲ୍ପିଜି ଦର ବୃଦ୍ଧି ପାଇଛି। ପୂର୍ବରୁ 746 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ଦେବାକୁ ପଡ଼ିବ 895 ଟଙ୍କା 50 ପଇସା। ଚଳିତ ବର୍ଷର ଏହା ସବୁଠୁ ବଡ଼ ବୃଦ୍ଧି ଘଟାଇଛନ୍ତି କେନ୍ଦ୍ର ସରକାର। 2014 ଜାନୁଆରୀ ପରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 220 ଟଙ୍କା ବୃଦ୍ଧି ହୋଇଥିଲା।
ରେଟ୍ ବଢ଼େ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେତେବେଳେ ଆପଣଙ୍କର ରେଟ୍ ବଢ଼ୁଛି କମୁଛି, ଇଣ୍ଡିଆନ୍ ମାର୍କେଟ ଯେତେବେଳେ କିଣୁଛି ତାରି ଅନୁସାରେ ପ୍ରତି ମାସରେ ରେଟ୍ ବଢ଼େ କିମ୍ବା କମେ। ଆଗରୁ ନେଉଥିଲେ 775 ଟଙ୍କା, 746 ଟଙ୍କା 50 ପଇସା, ଏବେ ନେବେ 895 ଟଙ୍କାରେ। ଆଉ ସବସିଡ଼ି ମିଳିଯିବ ତାଙ୍କୁ 384 ଟଙ୍କା।
ସମାଜବାଦୀ ପାର୍ଟି ସବୁବେଳେ ଗରିବ ଲୋକଙ୍କ କଥା କହି ଆସିଛି, ଗରିବ ଲୋକଙ୍କ ପାଇଁ ଲଢ଼େଇ କରିଛି। ଗ୍ୟାସ୍ ଦର ବୃଦ୍ଧିକୁ ଆମେ ବିରୋଧ କରୁଛୁ। ଆମେ ଦାବି କରୁଛୁ କେନ୍ଦ୍ର ସରକାର ଯେଉଁ 149 ଟଙ୍କା ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି ସିଲିଣ୍ଡର ପିଛା, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ତା ନହେଲେ ଆଗାମୀ ଦିନରେ ସମାଜବାଦୀ ପାର୍ଟି ସମେତ ଅନ୍ୟାନ୍ୟ ବାମ ଗଣତାନ୍ତ୍ରିକ ଦଳ ଏହାର ବିରୋଧ କରିବେ।
ଆଜିଠୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ପୂର୍ବରୁ ଦିଲ୍ଲୀରେ ଅଣ ସବସିଡି ସିଲିଣ୍ଡର ଦର 714 ଟଙ୍କା ଥିବାବେଳେ ଏବେ ଏହା 858 ଟଙ୍କା ହୋଇଛି। ସେହିପରି ମୁମ୍ବାଇରେ 684ରୁ 829 ଟଙ୍କା ହୋଇଛି। ଚେନ୍ନାଇରେ 734ରୁ ବଢ଼ି 881 ଟଙ୍କା ହୋଇଛି। କୋଲକାତାରେ ଏଲ୍ପିଜି ଦର 747 ଟଙ୍କାରୁ 896 ଟଙ୍କା ଛୁଇଁଛି। ଗତ 11 ମାସରେ 6 ଥର ଏଲ୍ପିଜି ଦର ବୃଦ୍ଧି ପାଇଛି।
ଯେଉଁମାନେ କି ଆପଣଙ୍କର ଗରିବ ଶ୍ରେଣୀର, ହୁଏତ PMI customer କିମ୍ବା ଲୋୟାର ମିଡିଲ୍ କ୍ଲାସ୍, ତାଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ବଢ଼ିବା କମିବା ଲାଗିଛି। ହଠାତ୍ ଏଇ ରିସେଣ୍ଟ ପାଷ୍ଟ ଭିତରେ ଏଇଟା ଗୋଟେ ବର୍ଦ୍ଧିତ ହେଇଛି। କିନ୍ତୁ ଆପଣମାନଙ୍କର ବହୁତ ଯେଉଁ ଜନସାଧାରଣଙ୍କ ପାଇଁ କହିଦେଉଛି, ଯେତିକି ବଢ଼ିଛି ସେତିକି ଆପଣ ସବସିଡାଇଜରେ ଆଡ଼ଜଷ୍ଟ ହେଇଯିବ।
ଦର ବୃଦ୍ଧିକୁ ନେଇ ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବ ମହିଳା କଂଗ୍ରେସ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କରିବ ନାରାବାଜି। Bureau report, Kalinga TV.